କଣ କହିବ, ଆଜି ଯୋଉ ଗୁରୁ ଦିବସ ପାଳନ ହେଲା, କଣ କେମିତି?
ମୋ ହିସାବରେ ସବୁବେଳେ ଏମିତି ସେଲିବ୍ରେଟ କରିବା କଥା। ଆଜି କେବଳ ନୁହେଁ, ବରଂ ସବୁବେଳେ ଟିଚର୍ସ ମାନଙ୍କୁ ରେସପେକ୍ଟ ଦବା କଥା ଏବଂ ତାଙ୍କୁ ଗ୍ରାଟିଟ୍ୟୁଡ ମଧ୍ୟ ଜଣେଇବା କଥା। ତାଙ୍କ ପାଇଁ ହିଁ ଏଇ ସବୁ ଜିନିଷ ବି ଆଜି ଏଇଟା ହେଇପାରୁଛି, ନହେଲେ ଏଇଟା ପସିବଲ ହେଇନଥାନ୍ତା। ବାସ୍, ଭଲ।
ମ୍ୟାଡ଼ାମ, କଣ କହିବେ, ଆଜି ଗୁରୁ ଦିବସରେ ପିଲାମାନଙ୍କୁ କଣ କେମିତି ଚାହୁଁଛ, ପିଲାମାନଙ୍କୁ କଣ ସନ୍ଦେଶ?
ହଁ, ପିଲାମାନଙ୍କୁ ଆଜି ଶୁଭ ଅବସରରେ ମୁଁ ଏଇଆ କହିବା ପାଇଁ ଚାହେଁ ଯେ ସମସ୍ତେ ଜୀବନରେ ଭଲ ମଣିଷ ହୁଅନ୍ତୁ। ସମସ୍ତେ ତାଙ୍କର କ୍ୟାରିୟର ବିଲ୍ଡ ଅପ୍ କରିବା ସାଙ୍ଗେ ସାଙ୍ଗରେ କ୍ୟାରେକ୍ଟର ବିଲ୍ଡ ଅପ୍ ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ସମସ୍ତେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ବୁକିଶ ନଲେଜ ତ ନେସେସରୀ, କିନ୍ତୁ ତା ସାଙ୍ଗେ ସାଙ୍ଗେ ନିଜର କ୍ୟାରେକ୍ଟର ବିଲ୍ଡ ଅପ୍, କେମିତି ଭଲ ମଣିଷ ହେବେ, ସୋସାଇଟିରେ ଯାଇକିରି କେମିତି ସେବା କରିବେ, ସେଇଟା ହିଁ ତାଙ୍କର ଜୀବନର ବ୍ରତ ହବା କଥା।
ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଆମେ ଆମର ଶିକ୍ଷାନୁଷ୍ଠାନରେ ଗୁରୁ ଦିବସକୁ ଅତି ଆଦରର ସହିତ, ଅତି ସମ୍ମାନର ସହିତ ଆମେ ପାଳନ କରିଥାଉ। କାହିଁକି ନା ଯଦିଓ କେବଳ ଗୋଟିଏ ଦିନରେ ଆମେ ଆମର ଜୀବନରେ ଗୁରୁମାନଙ୍କର ଯେଉଁ ମୂଲ୍ୟ ରହିଛି ତାହାକୁ ଆମେ କୃତଜ୍ଞତା ଜଣାଇ ପାରିବାନି, କିନ୍ତୁ ବାସ୍ତବରେ ଗୁରୁଙ୍କ ବିନା କିମ୍ବା ତାଙ୍କର ଆଶୀର୍ବାଦ ବିନା ଜୀବନରେ କୌଣସି ପ୍ରକାରର ପ୍ରଗତି କିମ୍ବା ଅଗ୍ରଗତି ହେବା ଅସମ୍ଭବ। ତେଣୁ ଆଜିର ଏହି ଶୁଭ ଅବସରରେ ଆମ ସହିତ ଶାରଦାମଣି ଶତପଥୀ ମ୍ୟାଡାମ, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ଜବାହର ନବୋଦୟ ବିଦ୍ୟାଳୟରୁ ଇଂଲିଶ ଶିକ୍ଷୟିତ୍ରୀ ଭାବରେ ଦୀର୍ଘ 34 ବର୍ଷର ଏକ୍ସପିରିଏନ୍ସ ତାଙ୍କ ପାଖରେ ଥିଲା, ଏବଂ ମୁଖ୍ୟ ଅତିଥି ଭାବରେ ବିଦ୍ୱାନ ଗୁଣୀ ପଣ୍ଡିତ ମହେଶ ସାହୁ ଜି ମହୋଦୟ ଆଜି ଯୋଗ ଦେଇଥିଲେ, ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଁ ଆଶା କରୁଛି ଏହା ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କ ଉପରେ ଏବଂ ସମାଜରେ ଏକ ମହତ୍ ଲକ୍ଷ୍ୟ ଏବଂ ମହତ୍ ପ୍ରଭାବ ପକେଇବ ଏବଂ ସମସ୍ତେ ଉନ୍ନତି କରିବେ।
ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ପ୍ରାଇଜ୍ ଆଜି ଦେଇଛନ୍ତି ବେଷ୍ଟ CRCC ହିସାବରେ, ସେଇଥିରେ ମୁଁ ଗୌରବାନ୍ୱିତ ଅଟେ। କାରଣ ଗୁଣାତ୍ମକ ଶିକ୍ଷାର ବିକାଶ କ୍ଷେତ୍ରରେ ମୋର ବ୍ଲକର ଅବଦାନ ଯେଉଁ ରହିଅଛି, ସେଇ ଅବଦାନକୁ ପର୍ଯ୍ୟାଲୋଚନା ଏବଂ ଅନୁଶୀଳନ କରି ଆମର ଡାଇଟ୍ ଗଜପତି ଏବଂ DPC office ତରଫରୁ ମୋତେ ମନୋନୟନ କରାଯାଇଥିବା ଯୋଗୁଁ ନିଜକୁ ସମ୍ମାନିତ ଏବଂ ଗୌରବ ମନେ କରୁଛି। ତ ଏହି ପୁରସ୍କାର ରାଶି ସର୍ବପ୍ରଥମେ ମୋର ମାଆକୁ ମୁଁ ସମର୍ପଣ କରୁଛି, କାରଣ ତାହାର ଅକ୍ଳାନ୍ତ ପରିଶ୍ରମରେ ମୁଁ ଆଜି ଏ ପାଖରେ ପହଞ୍ଚିଛି। ତା ସହିତ ଆମର ଡାଇଟ୍ ଫ୍ୟାକଲ୍ଟିସ୍ ମୁର୍ମୁ ସାର୍ ଆଉ ଆମର ପ୍ରଦୀପ ଜେନା ସାର୍, ମମତା ମ୍ୟାଡ଼ାମ୍, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ତା ସହିତ ଆମର DO, respected DO sir ଆଉ ଆମର ADO sir ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇ ଆଜିର ଏହି ସ୍ଥିତିରେ ପହଞ୍ଚାଇଛନ୍ତି। ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ସେମାନଙ୍କର ସପୋର୍ଟରେ ହିଁ ମୁଁ ଆଜି ଏ ସମ୍ମାନର ଅଧିକାରୀ ହୋଇଛି। ଆଉ ଆଗକୁ ଆହୁରି କିଛି ବହୁତ କାମ ମୋର ବ୍ଲକ ପାଇଁ କେବଳ ନୁହଁ, ସମଗ୍ର ଜିଲ୍ଲା ପାଇଁ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। କେବଳ ସୁଯୋଗ ପାଇଁ ମୁଁ ଅପେକ୍ଷା ରହିଅଛି।
ମୋ ନାଁ ଲଳିତ ମୋହନ ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଚନ୍ଦ୍ରଗିରି।
ଆଉ କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ କେତେ ଖୁସି ଅଛନ୍ତି? ଏହା ଉପରେ କଣ?
ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇ ବହୁତ ଖୁସି ଅଛି, କାରଣ ଆଜିର ଭଳି ଏକ ପବିତ୍ର ଦିବସରେ, ଗୁରୁ ଦିବସରେ ଏହି ସମ୍ମାନ ଶିକ୍ଷକ ପାଇଁ ବହୁତ ଉଚ୍ଚକୁ ନିଏ। କାରଣ ଆମେ ଯେତେ ବର୍ଷ ଶିକ୍ଷାଦାନ କରିଛୁ, ଶିକ୍ଷାର ଅଗ୍ରଗତି ଏବଂ ଶିଶୁମାନଙ୍କର ବିକାଶ ନିମନ୍ତେ ସଦାସର୍ବଦା ଚେଷ୍ଟା କରିଅଛୁ ଏବଂ କେମିତି ସେମାନେ ମାନସିକ ସ୍ତରରେ ସହପାଠ୍ୟକ୍ରମ ଏବଂ ଭାଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମର ଛାତ୍ରଛାତ୍ରୀମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତ ହୋଇପାରିବ, ସେଥିପାଇଁ ସତତ ଚେଷ୍ଟିତ ଅଟୁ। ଇଏ ପୁରସ୍କାର ଆମମାନଙ୍କ ପାଇଁ ହୁଏତ କିଞ୍ଚିତ ହେଇପାରେ, କିନ୍ତୁ ଇଏ ଆମକୁ ଦୀର୍ଘସ୍ଥାୟୀ କରିବ। କାରଣ ଯଦି ପୁରସ୍କାରଟା ଆମେ ନ ପାଇବୁ, ତାହେଲେ ଆମର ଭବିଷ୍ୟତ ମଧ୍ୟ ଧୀରେ ଧୀରେ ଆମେ ଅନୁଭବ କରୁଛୁ ଯେ ପୁରସ୍କାର ଦ୍ୱାରା ଆମର ଆହୁରି ଉତ୍ସାହ ବଢ଼େ। ତେଣୁ ଏ ପୁରସ୍କାର ପାଇ ମୁଁ ଅତ୍ୟନ୍ତ ଖୁସି ଅଟେ। ଏହି ପୁରସ୍କାର ଆମର ଜିଲ୍ଲା ପାଇଁ ଏବଂ ଆମର ବିଦ୍ୟାଳୟ ପାଇଁ ଅତି ଉଚ୍ଚମାନର ହେବ ବୋଲି ମୁଁ ଆଶା କରୁଅଛି।
କେତେ ଖୁସି ଅଛନ୍ତି ଏଇ ପୁରସ୍କାର ପାଇଁ?
ବହୁତ ଖୁସି ଅଛି।
ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ଏଇ ମହେନ୍ଦ୍ରଗିରି ହାଇସ୍କୁଲର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଇନସେଣ୍ଟିଭ ପାଇଥିବା ଏବଂ ଆୱାର୍ଡ଼ ପାଇଥିବା ଟିଚରମାନଙ୍କୁ ଆମେ ଡାକିଥିଲୁ ଏବଂ ଏଇ ଯେଉଁ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଇଥିଲା, PRI member ମାନେ ଥିଲେ, ଅନରେବୁଲ MLA Mohana, honourable MLA Paralakhemundi ଏବଂ ଅନ୍ୟାନ୍ୟ PRI member ସମସ୍ତେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ସମସ୍ତ 22 ଜଣ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ CRCC ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼ ପ୍ରଦାନ କରାଯାଇଥିଲା।
ମୁଁ ସାଧାରଣ ବିଜ୍ଞାନର ଜଣେ ଶିକ୍ଷୟିତ୍ରୀ। ମୁଁ ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାକିରି କରୁଛି। ମୋର ଲକ୍ଷ୍ୟ ଯେଉଁ ହାସଲ ହେଲା, ମୁଁ ସରକାରଙ୍କଠୁ ଯେଉଁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କଲି, ଏହା ଯୋଗୁଁ ମୁଁ ବହୁତ ସନ୍ତୁଷ୍ଟ ଓ ମୁଁ ସରକାରଙ୍କ ଦ୍ୱାରା ହେଉଥିବା ଯେଉଁ ଗୁଣାତ୍ମକ ଶିକ୍ଷାର ଆହୁରି ଅଧିକ ବିକାଶ କରିବି ଓ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଉନ୍ନତି ପଥରେ ନେବା ପାଇଁ ଆହୁରି ଆଗ୍ରହ ସୃଷ୍ଟି ହେଉଛି ମୋର, ଆଉ ତାହା ମୁଁ ସଫଳ କରିବି।
ଆଉ ମୁଁ ବହୁତ ଖୁସି, କେବଳ ମୁଁ ଖୁସି ନୁହେଁ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ତା ସହିତ CRCC, BO, ଏପରିକି ଚାନ୍ଦବାଲି ବ୍ଲକର ସମସ୍ତ ଶିକ୍ଷକ ଏହି କୃତିତ୍ୱ ପାଇଁ ସମସ୍ତେ ଖୁସି ଅଛନ୍ତି। ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ତାଙ୍କର ଗୁଣ ବର୍ଣ୍ଣନା କଲେ ସରିବ ନାହିଁ, କାରଣ ମୁଁ ବିଦ୍ୟାଳୟକୁ ଆସିଲା ପରେ ସେଇ ଗୁଣକୁ ମୁଁ ଚିହ୍ନିଥିଲି ଏବଂ ସମସ୍ତ ଦାୟିତ୍ୱ ଦେଇଥିଲି। ଆମ ବିଦ୍ୟାଳୟର ଯେକୌଣସି କାର୍ଯ୍ୟକ୍ରମ, ପାଠପଢ଼ା ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବିଜ୍ଞାନ ମେଳା ହେଉ, ଯେକୌଣସି କାର୍ଯ୍ୟକ୍ରମର ଯେଉଁ କାର୍ଯ୍ୟ ମୁଁ ତାଙ୍କୁ ଦିଏ, ସେ ସଫଳତାର ସହିତ ସମ୍ପାଦନ କରିଛନ୍ତି ଏବଂ ଦୁଇ ଦୁଇଟି ବିଜ୍ଞାନ ମେଳାରେ ସେ ଦାୟିତ୍ୱ ନେଇଛନ୍ତି। ସାଂସ୍କୃତିକ ଉତ୍ସବ, ଜିଲ୍ଲାପାଳ ଯେଉଁ ଉତ୍ସବ ଆସିଥିଲେ, ସେ ବହୁତ ଖୁସି ହୋଇଛନ୍ତି ତାଙ୍କର ଯେଉଁ କାର୍ଯ୍ୟକ୍ରମ ପରିଚାଳନା ଦେଖି। ତେଣୁ ବିଦ୍ୟାଳୟ କ୍ଷେତ୍ରରେ ନୁହେଁ, ଜିଲ୍ଲା କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ ଏବଂ ବ୍ଲକ କ୍ଷେତ୍ରରେ ସୁନାମ ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ପ୍ରଥମେ ତ thank you to the Chief Minister and the government for this incredible honor. I am truly humbled for this ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପ୍ରଥମ ଜିନିଷ ହେଲା, ମୁଁ କାହିଁକି ପାଇଲି? କେବଳ ଏଇ ଛୁଆମାନଙ୍କ ପାଇଁ ପାଇଲି। ମୁଁ ପିଲାମାନଙ୍କ ସହିତ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲି, ମୋ ପିଲାମାନେ ରାଜ୍ୟସ୍ତର, ଜିଲ୍ଲା ସ୍ତରକୁ ଯାଇଥିଲେ ଆଉ ତାହା ସହିତ ବିଭିନ୍ନ ପ୍ରକାର ପୁରସ୍କାର ପାଇଥିଲେ। ଆଉ ତାପରେ ଆମର ବିଜ୍ଞାନ ମେଳା ସବୁ ହେଇଥିଲା। ଆଉ ପ୍ରଥମ କଥା ହେଉଛି, ମୋର CRCC, BO ଆଉ ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ସମସ୍ତେ ମୋତେ ସହଯୋଗ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ଆଗକୁ ରଖନ୍ତି ଆଉ ମୋତେ ସୁଯୋଗ ସୃଷ୍ଟି କରନ୍ତି କି କେମିତି ମୁଁ ଆଗକୁ ଯିବି, ଭଲ ଭଲ କାର୍ଯ୍ୟକ୍ରମ କରିବି। ଆଉ ମୋର ଦକ୍ଷତାକୁ ସେମାନେ ଅତି ଭଲ ଭାବରେ ବୁଝି ସାରିଥିଲେ ଆଉ ତାକୁ ମୋର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ସୁଯୋଗ ସୃଷ୍ଟି କରୁଥିଲେ। ମୋ ବିଦ୍ୟାଳୟରେ କରୁଥିଲେ, ଆମ କ୍ଲଷ୍ଟରରେ କରୁଥିଲେ। ଆଉ ସେଥିପାଇଁ ମୁଁ ପ୍ରଥମେ BO ସାର୍ଙ୍କୁ, I express my deepest gratitude to my BO, ABO, my CRCC and all 19 CRCC and also my headmaster, entire staff of my school and my parents, family. ଆଉ ସବୁଠୁ ବଡ଼ କଥା ହେଲା ଏଇ ଛୋଟ ଛୋଟ ପିଲାମାନେ, ତାଙ୍କରି ଯୋଗୁଁ ହିଁ ମୁଁ ଯୋଗ୍ୟ ଆଉ ମୁଁ ତାଙ୍କରି ପାଇଁ ହିଁ ଏହା ପାଇଲି। I also committed to work harder and for our society. And ତାପରେ ସବୁଠୁ ବଡ଼ କଥା ହେଲା, ମୁଁ ଚାହୁଁଛି କି ଆଗକୁ ଆହୁରି କଷ୍ଟ ପରିଶ୍ରମ କରିବି, ମୋ ପିଲାମାନଙ୍କୁ ସେହିପରି ରାଜ୍ୟସ୍ତରରେ ପୁରସ୍କୃତ କରାଇବି, ମୋର ବ୍ଲକର ପିଲାମାନଙ୍କୁ, ମୋର ରାଜ୍ୟର ସବୁ ଛୁଆଙ୍କ ପାଇଁ ମୁଁ କିଛି ମୋଟିଭେସନାଲ ଭିଡ଼ିଓଜ ବି ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ମୋତେ କୁହା ବି ଯାଇଛି ବିଭିନ୍ନ ପ୍ରକାର ଟିଚିଂ ମେଟେରିଆଲ ତିଆରି କରିବା ପାଇଁ। ମୁଁ TLMରେ ବି ଆଗୁଆ ଥିଲି ଆମ କ୍ଲଷ୍ଟରରେ। ତେଣୁ ଏଥିପାଇଁ ବି ମୁଁ CRC ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ପ୍ରଥମ କଥା ହେଲା, ଆମ ସାର୍ ମୋତେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ସାର୍ ମୋତେ କହିଛନ୍ତି କି ବର୍ତ୍ତମାନ ତୁ ଗୋଟେ କାମ କର, ଗୋଟେ ଚ୍ୟାନେଲ ଖୋଲିକି ମୁଁ ସବୁ ଛୁଆଙ୍କ ପାଇଁ, ରାଜ୍ୟର ସବୁ ପିଲାଙ୍କ ପାଇଁ ଏଇ ଯେଉଁ ବିଜ୍ଞାନର ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ପଢ଼େଇବା, ଆଉ ଛୋଟ ଛୋଟ କାର୍ଯ୍ୟ ସବୁ, ଆଉ ପିଲାମାନଙ୍କୁ ଗୀତ ଶିଖେଇବା, ଏସବୁ ଉପରେ ମୁଁ ଆଗକୁ କାର୍ଯ୍ୟ କରିବାକୁ ଯାଉଛି। ଆଉ ଏଇ ଯେଉଁ ପୁରସ୍କାର ପାଇବା ଫଳରେ ମୁଁ ଆହୁରି ମୋଟିଭେଟେଡ୍ ହେଇଯାଇଛି, ଆହୁରି ଅଧିକ କାର୍ଯ୍ୟ କରିବା ପାଇଁ ମୋ ପାଖରେ ଆହୁରି ଦକ୍ଷତା ଖଞ୍ଜି ହେବା ପାଇଁ ମୁଁ ଚାହୁଁଛି। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବି, ଅଧିକ ପଢ଼େଇବି ଆଉ ପିଲାମାନଙ୍କ ଭିତରେ ସବୁ ପ୍ରକାର ଗୁଣକୁ ମୁଁ ଡେଭଲପ୍ କରେଇବି।